ମିଶନରେ ଆଗକୁ ବଢୁଛି ଇସ୍ରୋର ମହାକାଶ ଯାନ ଆଦିତ୍ୟ L1। ସଫଳତାର ସହ ଆଜି ତୃତୀୟ ଆର୍ଥ ବାଉଣ୍ଡ ମ୍ୟାନ୍ୟୁଭର ବା ତୃତୀୟ କକ୍ଷପଥ ପରିବର୍ତ୍ତନ କରିଛି। ଚତୁର୍ଥ କକ୍ଷପଥରେ ପ୍ରବେଶ କରିଛି ସ୍ପେସ୍ କ୍ରାଫ୍ଟ। ଏବେ ଅର୍ବିଟ୍ ବଦଳାଇବା ପରେ 296 କିଲୋମିଟର ଗୁଣନ 71,767 କିଲୋମିଟର କକ୍ଷପଥରେ ପୃଥିବୀକୁ ପ୍ରଦକ୍ଷିଣ କରୁଛି ଆଦିତ୍ୟ L1। ବେଙ୍ଗାଲୁରୁର Telemetry Tracking and Command Network ସେଣ୍ଟରରୁ ଥାର୍ଡ ମାନୁଭର ଅପରେସନ କରିଥିଲା ଇସ୍ରୋ। ଆଜି ମାନୁଭର ବେଳେ ମରିସସ୍, ବେଙ୍ଗାଲୁରୁ ଓ ପୋର୍ଟ ବ୍ଲେୟାର ସ୍ଥିତ ଇସ୍ରୋର ଗ୍ରାଉଣ୍ଡ ଷ୍ଟେସନରୁ ସାଟେଲାଇଟକୁ ଟ୍ରାକ୍ କରାଯାଇଥିଲା। ସୂର୍ଯ୍ୟ ପୃଥିବୀ ବ୍ୟବସ୍ଥାର ଲାଗ୍ରାଞ୍ଜ ପଏଣ୍ଟ 1 ଅଭିମୁଖେ ଯାତ୍ରା ଜାରି ରଖିଛି ଭାରତର ପ୍ରଥମ ସୋଲାର ସ୍ପେସ୍କ୍ରାଫ୍ଟ। ମୋଟ ପାଞ୍ଚ ଥର କକ୍ଷପଥ ବଦଳାଇବା ପରେ ସୂର୍ଯ୍ୟ ଅଭିମୁଖେ ଯାତ୍ରା କରିବ ଆଦିତ୍ୟ L1। 125 ଦିନରେ 15 ଲକ୍ଷ କିଲୋମିଟର ଯାତ୍ରା କରି ଲାଗ୍ରାଞ୍ଜ ପଏଣ୍ଟ 1ରେ ପହଞ୍ଚିବ। Bureau report, NNS Odia.